ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ତାନ୍ତ୍ରିକ ଜ୍ଞାନ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ବନ୍ଧୁଗଣ, ମୁଁ ଆଜି ଏକ ବୃକ୍ଷ ବିଷୟରେ କହିବା ପାଇଁ ଯାଉଛି, ଯାହାକି ଓଡ଼ିଶାରେ ପ୍ରାୟ ଲୋକ ସମସ୍ତେ ଜାଣିଥାନ୍ତି। ଏହି ଗଛ ପ୍ରାୟ ଘର କାନ୍ଥିଆ, ପାହାଡ଼ରେ ସେତେ ତ ହୁଏନି, କିନ୍ତୁ ଗାଁ କାନ୍ଥ ସାଇଡ଼୍ ମାନଙ୍କରେ, ଗାଁ ଆମର ଗାଁ ମୁଣ୍ଡରେ ଆଉ ଘର କାନ୍ଥ ମାନଙ୍କରେ, ବାଡ଼ି ବଗିଚାରେ ଏଇ ଗଛ ପ୍ରବଳ ମାତ୍ରାରେ ବଢ଼ିଥାଏ, ମାଡ଼ିଥାଏ। ବନ୍ଧୁଗଣ, ଏଇ ଗଛ ନାଁ ହେଉଛି, ଆପଣ ଦେଖନ୍ତୁ ଏଇ ଗଛକୁ, ଏଇ ଗଛ ନାଁ ହେଉଛି ଅରଖ ଗଛ। ଆମେ ହିନ୍ଦୀରେ ୟାକୁ ଆଖଡ଼ା କା ପେଡ଼ ବୋଲି କହିଥାଉ। ଆଉ ବନ୍ଧୁଗଣ, ଏହାର ଔଷଧୀୟ ଗୁଣ ବହୁତ ଅଛି, ଆୟୁର୍ବେଦିକ ଔଷଧ ବହୁତ ଅଛି, କିନ୍ତୁ ତ ଆପଣଙ୍କୁ ମୁଁ ଆୟୁର୍ବେଦିକ ଔଷଧ ବିଷୟରେ କହୁନି। ଏହାର ବଶୀକରଣ, ଏହି ଗଛ ଦ୍ୱାରା କିପରି ସ୍ତ୍ରୀକୁ ବଶୀକରଣ କରାଯାଏ, ସେଇ ବିଷୟରେ ଆପଣମାନଙ୍କୁ ଏବେ କହୁଛି। ବନ୍ଧୁଗଣ, ଆପଣ ମନ ଦେଇ ଶୁଣନ୍ତୁ। ବନ୍ଧୁଗଣ, ଏହାକୁ ନିମନ୍ତ୍ରଣ କିପରି କରିବେ? ଯଦି ବନ୍ଧୁଗଣ ରବି ପୁଷ୍ୟା ନକ୍ଷତ୍ର ପଡ଼ିଥିବ, ଆପଣ ଧର କାଲି ରବି ପୁଷ୍ୟା ନକ୍ଷତ୍ର ପଡ଼ିବ, ରବିବାର, ଶନିବାର ଦିନ ଆପଣ ସନ୍ଧ୍ୟା ସମୟରେ ଯିବେ, ସେ ଗଛକୁ ଅରୁଆ ଚାଉଳ ନେଇକି ଯିବେ, ଆପଣ ନିମନ୍ତ୍ରଣ କରିବେ। ତାପରେ ଯେଉଁଦିନ ରବି ପୁଷ୍ୟା ନକ୍ଷତ୍ର ପଡ଼ିବ, ଆପଣ ସେଇଦିନ ହିଁ ଏ ଗଛ ପାଖକୁ ପ୍ରଭାତରୁ ହିଁ ଯିବେ ଆଉ ଆପଣ ଏହାକୁ ନିମନ୍ତ୍ରଣ କରି ନିମିତିକିନା ଧରିକି ଆସିବେ। ହେ ବୃକ୍ଷଦେବ, ହେ ଧନ୍ୱନ୍ତରୀ ଦେବୀ, ହେ ମାତା ଦୁର୍ଗା କହିକିରି ମୁଁ ଯେଉଁ କାର୍ଯ୍ୟ ପାଇଁ ନେଉଛି, ମୋ କାର୍ଯ୍ୟ ଯେମିତି ସଫଳ ହେବ ବୋଲି ଆପଣ ସମସ୍ତେ କହିବେ। ବୁଝିଲେ ତ ବନ୍ଧୁଗଣ? ବନ୍ଧୁଗଣ, ଏହି ବୃକ୍ଷକୁ ନିମନ୍ତ୍ରଣ କରି ଆଣି ସାରିଲା ପରେ ଆପଣ କ'ଣ କରିବେ? ଏହା ସହିତ ଆମର ଅରିଜିନାଲ୍ ଗୁରୁଚୁନା ମିଶାଇବେ। ଆଉ ଏ ଅରଖ ଗଛ ମୂଳ ସହିତ ଅରିଜିନାଲ୍ ଗୁରୁଚୁନା ମିଶାଇବେ, ଗାଈ ଘିଅ ମିଶାଇବେ। ଆଉ ପ୍ରଥମେ କୁଟିକି, କୁଟି ସାରିଲା ପରେ ଏଇ ସମସ୍ତ ଜିନିଷକୁ ମିଶାଇ କରି ବଟିକା ଟାଇପ୍ର ଆପଣ ଗୁଲି ତିଆରି କରିବେ। ତାପରେ ଯଦି ଆପଣ କୌଣସି ସଭାକୁ ଯାଉଥାନ୍ତି କି ଆପଣ କୌଣସି ମିଟିଂକି ଯାଉଥାନ୍ତି, ଆପଣ ପାଟିରେ ସେଇ କଳରେ ଜାକିଲେ ଆପଣଙ୍କ କଥାକୁ ସମସ୍ତେ ହିଁ ଶୁଣିଥାନ୍ତି। ସମସ୍ତଙ୍କର ଧ୍ୟାନ ଆପଣଙ୍କ ପ୍ରତି ହିଁ ହେଇଥାଏ। ଏହାଦ୍ୱାରା ତ୍ରିଲୋକ, ସ୍ୱର୍ଗମର୍ତ୍ତ୍ୟ, ପାତାଳ ବଶୀକରଣ ହେଇଥାଏ। ଆଉ ଆପଣ ଯଦି ଏହାର ତିଳକ ଲଗେଇବେ, ତାହେଲେ ଇଏ ବି ତ୍ରିଲୋକ ବଶୀକରଣ ହେଇଥାଏ। ଆଉ ଆପଣ କ'ଣ କରିବେ କି ଯଦି ଏହାର ବୁଟି ଆପଣଙ୍କ ସ୍ତ୍ରୀକୁ ଖୋଇବେ, ତାହେଲେ ଆପଣଙ୍କ ପାଦ ତଳେ ହିଁ ପଡ଼ିବ।
ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଗଛ।
ବନ୍ଧୁଗଣ, ଇଏ ମୁଁ କହୁନି, ଏ ପୁରାତନ ପୋଥିରୁ ହିଁ ସଂଗୃହୀତ। ତନ୍ତ୍ରଶାସ୍ତ୍ରରେ ଏଇ ବୃକ୍ଷ ହେଉଛି ସର୍ବୋତ୍ତମ। ଆଉ ବନ୍ଧୁଗଣ, ଆପଣ ତ ସମସ୍ତେ ଜାଣିଥିବେ, ଗଛକୁ ବି ଚିହ୍ନିଥିବେ। ଏହାର ବଶୀକରଣ, ଏହାର ନେକ୍ସଟ ବଶୀକରଣ କହୁଛି, ଦେଖନ୍ତୁ। ଆପଣ କ'ଣ କରିବେ? ସେଇ ଦିନ, ଯେଉଁଦିନ ପୁଷ୍ୟା ନକ୍ଷତ୍ର ପଡ଼ିଥିବ, ରବି ପୁଷ୍ୟା ପଡ଼ିଥିବ, ଆପଣ ସେଇ ଜିନିଷକୁ ଆଣିବେ। ଆଉ ବଶୀକରଣ, ନେକ୍ସଟ ବଶୀକରଣ ମୁଁ ଆପଣଙ୍କୁ କହୁଛି। ଆଣି ସାରିଲା ପରେ ନିମନ୍ତ୍ରଣ କରିକିନା ଆପଣ ହସ୍ତମିଥୁନ କରିବେ। ହସ୍ତମିଥୁନ କରିସାରିଲା ପରେ ହସ୍ତମିଥୁନ ଏକାଠି ମିଶାଇବେ। ଯେଉଁ ସ୍ତ୍ରୀକୁ ଦେବେ, ଆପଣ ଯାହା କହିବେ ସେ ସେଇଆ ହିଁ କରିବ। ଆପଣ ଯଦି ଉଠ କହିବେ ଉଠି, ବସ କଲେ ବସିବ। କିନ୍ତୁ ବନ୍ଧୁଗଣ, ଆପଣ ଯଥାବିଧି, ଯଥା ପୂଜାବିଧି କରି ନିମନ୍ତ୍ରଣ କରି ଆଣନ୍ତୁ ଆଉ ଆପଣଙ୍କର ସମସ୍ତ କାର୍ଯ୍ୟ ପୂର୍ଣ୍ଣ ହେଉ, ଏଇ ମୋର ଆଶା। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ମୁଁ ନେକ୍ସଟ ଭିଡ଼ିଓରେ ବନେଇବି, ଆଉ ନେକ୍ସଟ ଭିଡ଼ିଓରେ ବନେଇବି କି ଏହାର ବହୁତ ଔଷଧୀୟ ଗୁଣ ଅଛି, ଆୟୁର୍ବେଦିକ ଗୁଣ ଅଛି, କିନ୍ତୁ ଆପଣଙ୍କ ସେଥିମଧ୍ୟରୁ ଦୁଇଟି କହିଲି, ଯାହାକି ବୀର୍ଯ୍ୟ ଆପଣଙ୍କର ମିଶାଇବେ। ତାପରେ ଯାହା କହିବେ ଖାଇବାକୁ ଦେବେ, ସେ ରହିବ ଆପଣଙ୍କ ପାଖରେ ଚୁପଚାପ ହେଇକିନା। ହଉ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆପଣ ତ ସମସ୍ତେ ଦେଖୁଛନ୍ତି, ଭିଡ଼ିଓକୁ ଦେଖୁଛନ୍ତି, କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ଆଉ ଆପଣ ସେମିତି ସବସ୍କ୍ରାଇବ୍ କରିବେନି ତ ମୁଁ ଯେଉଁ ଭିଡ଼ିଓ ଛାଡ଼ିବି, ତାହେଲେ ଆପଣଙ୍କ ପାଖକୁ ତାହେଲେ ଶୀଘ୍ର ଯାଇପାରିବନି, ଆପଣ ବି ଦେଖିପାରିବେ ନାହିଁ। ବନ୍ଧୁଗଣ,
ଆପଣମାନେ ସମସ୍ତେ ଏ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ। ଲାଇକ୍ କଲେ ଆମର ଇଚ୍ଛା ହେବ, ନୂଆ ନୂଆ ଭଲ ଲାଗିବ ଆମକୁ ଭିଡ଼ିଓ ବନେଇବା ପାଇଁ। ଆପଣ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ମୁଁ ଯାହା ବି ଭିଡ଼ିଓ ସେୟାର କରିବି, ଆପଣଙ୍କ ପାଖକୁ ପ୍ରଥମେ ହିଁ ପହଞ୍ଚିବ।